ଏଇଟା ତରାପୁଟ ମୌଜାରେ ଜଣେ ମୁଖ୍ୟ ଲୋକ ଯେ ଆମକୁ କହିଲେ ଯେ କ'ଣ ରାତି ଦିନେ ବଜା ବଜାଉଛ ଏଇଟା ବୋଲିକେ ପିଲାମାନଙ୍କୁ କହିଲେ, ଆମକୁ କହିନାହାନ୍ତି। କିନ୍ତୁ ହେଲେ ବି ସେମାନେ ଜାଣିନାହାନ୍ତି। ଆମେ ବୋଲି ଆମେ ସନ୍ଧ୍ୟାରେ କହିଲେ, କିନ୍ତୁ ମୁଇଁ ରାତିରେ ଏଟା ଖବର ପାଇଲି। କେତେବେଳେ ମୁଇଁ ଶୁଣିଲି, ସେମାନେ ଜାଣିନାହାନ୍ତି। ଯଦି ପିଲାମାନଙ୍କୁ କହିଲେ ସେମାନେ ଜରୁର ପ୍ରଭୁକେ ଜାନୁ, ଏଟା ମାନେ ପ୍ରଭୁ ଉଲ୍ଲେଖ କଲେ। ଏଟା କାରଣ ମୁଇଁ ତାକୁ ତିନିବାର ରାତିରେ ପ୍ରାର୍ଥନା କଲି। ତିନିବାର ଯେତେବେଳେ ମୁଇଁ ରାତିରେ ପ୍ରାର୍ଥନା କଲି, ପ୍ରାର୍ଥନା କରି ଉତ୍ତର ପାଇଲି। ସିଏ ଆସିଲା, ଇଟେ ଠିଆ ହେଲା ରାତିରେ ସପନ, ଆରୁ ସେ କହିଲା, ତାକୁ ମୁଇଁ ପଚାରିବି ବୋଲିକି ମୁଁ ଡାକିଲି। ସିଏ କହିଲା କ'ଣ, ମୋର ଏତେ କହିବାର ମୋ ସମୟ ନାହିଁ, ମୁଇଁ କହିବି ନାହିଁ ବୋଲି କହିଲା। ସେ ମୁଇଁ ଭାବିଲି କ'ଣ ଏଟା ମୁଇଁ କହିବାକୁ ଇଚ୍ଛା କରୁଛି, ତମେ କ'ଣ ତମେ କି ବଜା ବଜାଇବାର କଥାଟା ମାନେ ତମେ କହୁଥିଲନି କି କାକୁ, ଏଟା ମୁଇଁ ପଚାରୁଛି ବୋଲି କହିଲି। ସେ ସପନେ ସାର୍ ସେ କହିଲା ସେଟା ମୋର କଥା ହେବାର ସମୟ ନାହିଁ ବୋଲି କହିଲା ଏତିକି। ତାର ପିଛେ ମୁଇଁ କହିଲି ଯେ ତମେ ଯଦି ସମୟ ନାହିଁ ହେଲେ ଆରୁ କ'ଣ କହିବାର ଇଚ୍ଛା କରୁଛ ବୋଲି କହିଲି। ସେଟା କହିଲା ଯେ ମୋ ତ ତଳ ଆଡ଼େ ସେଟା ଗୋଟେ ଅଛି, ଗୋଟେ ସେଟା ତଳ ଆଡ଼େ ଟିକେ ଅଛି ବୋଲିକି ସେ ସପନ କହିଲା। ସେ ସପନ କହିଲା କି ମୁଇଁ ପ୍ରଭୁକେ ଧନ୍ୟବାଦ କଲି, ପ୍ରାର୍ଥନା କଲି। ତାର ପିଛେ ସେ ସକାଳେ ମୋକେ ଏତନା ସୁନ୍ଦର କଥାବାର୍ତ୍ତା ହେଲା, ମାନେ কোনো ଦିନ ଏତି ମୋର ସୁନ୍ଦର ସେ ମୁଖ ପିଟାଇକି କଥାବାର୍ତ୍ତା ହେଇନାହିଁ। ଏଟା କାରଣ ମୁଁ ପ୍ରଭୁକେ ଧନ୍ୟବାଦ ଦେଉଛି।
Praise the Lord. ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ ଏହି ଭିଡ଼ିଓକୁ ଦେଖି ସାରିଥିବେ। ଗୋଟିଏ ପରିବାର ଲୋକମାନେ ଯେତେବେଳେ କି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କଲେ, ଏହି ପରିବାରରେ 5 ପ୍ରାଣୀ ରୁହନ୍ତି ଆଉ ସାନ ସାନ ଝିଅ 2ଟା ଅଛନ୍ତି, ଜେଜେବାପା ଜେଜେମା ଅଛନ୍ତି। ଆଉ ଯେତେବେଳେ ଏହି ପରିବାର ଲୋକମାନେ ପ୍ରତ୍ୟେକ ସନ୍ଧ୍ୟା ସମୟରେ ପ୍ରଭୁଙ୍କର ଗୀତ ଗାନ କରନ୍ତି, ପିଲାମାନେ 2ଟା ଝିଅ ସୁନ୍ଦର ଗୀତ ଗାଆନ୍ତି, ଆଉ ଜଣେ ସାଇଡ଼୍ର ଜଣେ ପୁଅ ଅଛି ଯିଏକି ଭଲ ସୁନ୍ଦର ବାଜା ମାରେ। ଆଉ ଯେତେବେଳେ ଏମାନେ ପ୍ରତି ସନ୍ଧ୍ୟାରେ ଗୀତ ଗାଇକି ବାଜା ମାରନ୍ତି, ପ୍ରଭୁଙ୍କର ଆରାଧନା କରନ୍ତି, ପ୍ରାର୍ଥନା କରନ୍ତି, ଆଉ ଏଇ ସାହିର ଲୋକମାନେ ସେମାନଙ୍କ ପ୍ରତି ବିରକ୍ତ ହୁଅନ୍ତି। ଆଉ ସେମାନେ କହୁଛନ୍ତି, ତୁମେ କ'ଣ ଏଇଟା ଚଲେଇଛ, ପ୍ରତ୍ୟେକ ସନ୍ଧ୍ୟାରେ ବାଜା ମାରୁଛ, ଆମମାନଙ୍କୁ ତାହା ଡିଷ୍ଟର୍ବ ହେଇଯାଉଛି। ଭାବି ଦେଖନ୍ତୁ, ଗୋଟେ ପରିବାରରେ ଗୋଟେ ସାହିରେ କି ଛୋଟ ଗୋଟେ ଡୁଲକି ମାରିକି ବାଜା ମାରିକି ଗୀତ ଗାଇଲେ ଲୋକମାନଙ୍କୁ କ'ଣ ହେଉଛି ନା ଆଉ ସେମାନେ ତାହା ଅଶାନ୍ତି ହେଉଛନ୍ତି। କିନ୍ତୁ ଏ ଭାରତ ବର୍ଷ ଗୋଟେ ଏମିତିକା ବର୍ଷ ଦେଶ, ଓଡ଼ିଶା ଗୋଟେ ଏମିତିକା ରାଜ୍ୟ, 12 ମାସକୁ 13 ପର୍ବ ହୁଏ, 13 ପୂଜା ହୁଏ। ଆଉ ପ୍ରତ୍ୟେକ ପୂଜା ଗୁଡ଼ାକରେ ସୋସାଇଟିର ଲୋକମାନେ, ସହରର ଲୋକମାନେ, ମାର୍କେଟର ଲୋକମାନେ ରାସ୍ତା ମଝିରେ ସେମାନେ ପୂଜା କରନ୍ତି। ଆଉ ଦିନେ ନୁହେଁ, 2 ଦିନ ନୁହେଁ, ବେଳେବେଳେ ସପ୍ତାହ ସପ୍ତାହ ଧରିକି ମଧ୍ୟ ସେମାନେ ରାସ୍ତାକୁ ଅବରୋଧ କରନ୍ତି। ସତେକି ଯେପରିକି ପୁରା ବିଚ୍ ରାସ୍ତା ନ୍ୟାସନାଲ୍ ଆଉ ସେମାନଙ୍କର କୋଠ ସମ୍ପତ୍ତି, ନିଜ ପୈତୃକ ସମ୍ପତ୍ତି। ଅନେକ ସମୟରେ ଗାଡ଼ି ଗୁଡ଼ା ମଧ୍ୟ ବନ୍ଦ ହେଇଯାଏ ଆଉ ମେନ୍ ରୋଡ଼ ମଝିରେ ଆଉ ସେମାନେ ମେଢ଼ ତିଆରି କରନ୍ତି, ଡେକୋରେସନ୍ କରନ୍ତି। କେଉଁ ଗୋଟେ ସାଇଡ଼୍ରେ ଛୋଟ ରାସ୍ତା ଥିବ, ସେ ରାସ୍ତା ଦେଇକି ଗାଡ଼ି ଗୁଡ଼ାକ ଯିବା ଆସିବା କରନ୍ତି। ବେଳେବେଳେ ଅନେକ ସମୟ ଧରିକି ଗାଡ଼ି ଗୁଡ଼ା ମଧ୍ୟ ଜାମ୍ ହେଇଯାଏ। କିନ୍ତୁ ଆମେ ଦେଖୁଛୁ କାର୍ତ୍ତିକ ମାସରେ ଗୋଟେ ଗୋଟେ ମନ୍ଦିରରେ 5 ଦିନ, 6 ଦିନ, ଗୋଟେ ସପ୍ତାହ ପର୍ଯ୍ୟନ୍ତ ବହୁତ ବଡ଼ ସେମାନେ ମାଇକା ଲଗେଇକି ସେମାନେ ପ୍ରତ୍ୟେକ 4ଟା ହେଲେ ପ୍ରତ୍ୟେକ 4ଟାରୁ ଦିନ ସାରା ସେମାନେ ବଜାନ୍ତି। ଦଶହରା ପର୍ବ ସମୟରେ ପ୍ରତ୍ୟେକ ମାର୍କେଟରେ ଆପଣମାନେ ଗାଡ଼ି ପଶେଇ ପାରିବେ ନାହିଁ। ପୁରା ବଜାର ସାରା ସେମାନଙ୍କର, ମାର୍କେଟ ସାରା ସେମାନଙ୍କର, ରାସ୍ତା ସାରା ସେମାନଙ୍କର। ଆଉ ସେଠି ବହୁତ କିଛି ଗହଳି ହୁଏ, ଯିବା ଆସିବା ଅସୁବିଧା ହେଇଯାଏ। ଆଉ ସେତେବେଳେ ଲୋକମାନଙ୍କୁ କୌଣସି ପ୍ରକାର ଡିଷ୍ଟର୍ବ ହୁଏ ନାହିଁ।
ପ୍ରତ୍ୟେକ ରଥଯାତ୍ରା ସମୟରେ ରାସ୍ତା ମଝିରେ ସେମାନେ କରନ୍ତି। ଗାଡ଼ି ଗୁଡ଼ା ବାଇପାସରେ ଗାଡ଼ି ଗୁଡ଼ାକ ଯାଏ ଅନେକ ଦିନ ଧରି। ଅନେକ ସମୟରେ ଗାଡ଼ିରେ ମଧ୍ୟ ବିଦ୍ୟୁତ ତାର ଲାଗିଯାଏ, ଦୁର୍ଘଟଣା ଘଟିଯାଇଛି। ଏ ପ୍ରକାର ମଧ୍ୟ ଆମେ ଆଉ ବିଷୟ ଦେଖିବା ପାଇଁ ପାଇଛୁ ସାମ୍ନାରେ। କିନ୍ତୁ ଏଇ ଛୋଟ ପରିବାର ଗୋଟେ ସୁନ୍ଦର ପ୍ରତ୍ୟେକ ଦିନ ପ୍ରଭୁଙ୍କୁ ଆରାଧନା କରୁଛନ୍ତି, ପ୍ରାର୍ଥନା କରୁଛନ୍ତି, ଗୀତ ଗାଉଛନ୍ତି। ତା ପରିବାର ଭିତରେ ସେଇଟା ଅନ୍ୟମାନଙ୍କୁ ଡିଷ୍ଟର୍ବ ଲାଗୁଛି। କିନ୍ତୁ ବେଳେବେଳେ ଗୋଟେ ଗୋଟେ ସମୟରେ ପ୍ରତ୍ୟେକ ପାହାନ୍ତିଆଠୁ ଷ୍ଟାର୍ଟ ହେବ ରାତି ପର୍ଯ୍ୟନ୍ତ ପିଲାମାନଙ୍କର ପାଠ ପଢ଼ିବାରେ ରାଜ୍ୟରେ, ଦେଶରେ, ସହରରେ, ଗାଁରେ ଡିଷ୍ଟର୍ବ ହେଇଯାଏ। ଏତେ ବଡ଼ ସାଉଣ୍ଡରେ ସେମାନେ ମାଇକା ବଜାନ୍ତି, ସେମାନଙ୍କ ପାଇଁ କିଛି କଟକଣା ନାହିଁ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇ ଛୋଟ ପରିବାର ପାଇଁ ପ୍ରାର୍ଥନା କରନ୍ତୁ। ଏମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛନ୍ତି। ଆଉ ଏଇ ଯେଉଁ ବାଜା ଏମାନେ ମାରୁଛନ୍ତି, ଏଇ ପରିବାର ଲୋକମାନେ ନିଜର ମା ଗୋଟେ ଗ୍ରୁପ୍ ଗୋଟେ ଲୋନ୍ କରିକି ନିଜ ପିଲାମାନଙ୍କୁ ଏଇ ଛୋଟ ଡୋଲକିଟେ ସେମାନଙ୍କୁ କିଣି ଦେଇଛନ୍ତି। ଆଉ ସେମାନେ ପ୍ରତ୍ୟେକ ଦିନ ପ୍ରଭୁଙ୍କଠାରେ ସେମାନେ ଗୋଟିଏ ଘଣ୍ଟା ଆରାଧନା କରନ୍ତି। ସେଥିପାଇଁ ଏହି ପରିବାର ପାଇଁ ପ୍ରାର୍ଥନା କରନ୍ତୁ, ଯେପରିକି ଏହି ପରିବାର ଠାରୁ ଦିନେ ମଣ୍ଡଳୀ ଆରମ୍ଭ ହେବ ଏବଂ ପୁରା ଗାଁର ଲୋକମାନେ ଯୀଶୁଙ୍କୁ ବିଶ୍ୱାସ କରିବେ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସ ଆମେ ପ୍ରାର୍ଥନା କରିବା। ଗୋଟିଏ ପରିବାର ପ୍ରାର୍ଥନା ଆସିଛି ଆଉ ତାଙ୍କ ବାପା ପ୍ରାର୍ଥନା ଅନୁରୋଧ କରିଛନ୍ତି। ପୁଅର ନାଁ ହେଉଛି ଆରବିନ ବୀର, ପିତାଙ୍କ ନାଁ ହେଉଛି କ୍ରିଶାନ୍ତ ବୀର, ଗଜପତି, ଗ୍ରାମ ଅନ୍ତରଭା। ଆଉ ତାର ପୁଅ 7 ବର୍ଷର ପୁଅ, ଯାହା ନାକି ଆରବିନ ବୀର, ଆଉ ରକ୍ତ ବାନ୍ତି କରୁଛି। ଏହି ସମୟରେ ସେ ବ୍ରହ୍ମପୁର ମେଡ଼ିକାଲରେ ଅଛନ୍ତି, ଚିକିତ୍ସା ଅଧୀନରେ ଅଛନ୍ତି। ଡକ୍ଟର କହୁଛନ୍ତି ତାଙ୍କୁ କଟକ ନେବା ପାଇଁ। ଆସୁ ଏଇ ଆରବିନ ବୀର ପୁଅ ପାଇଁ ପ୍ରାର୍ଥନା କରିବା। ପ୍ରଭୁ ତାଙ୍କୁ ସୁସ୍ଥତା ଦିଅନ୍ତୁ, ଯେପରିକି ଆଉ ସମ୍ପୂର୍ଣ୍ଣ ସେ ରୋଗରୁ ସେ ମୁକ୍ତ ହେବେ। ସ୍ୱର୍ଗୀୟ ପିତା, ଆମେ ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ, ଗୌରବ କରୁଛୁ ପ୍ରଭୁ ଯୀଶୁ। ଖାସ କରି ପ୍ରାର୍ଥନା କରୁଛି ଆରବିନ ବୀର ପୁଅଙ୍କ ନିମନ୍ତେ। ପ୍ରଭୁ ଯୀଶୁ, ତା ଶରୀର ମଧ୍ୟରେ କ'ଣ ହେଇଛି ପ୍ରଭୁ, ତାହା ତୁମେ ହିଁ ଜାଣିଛ। ତୁମେ ସର୍ବଜ୍ଞ, ତୁମେ ସର୍ବଦର୍ଶୀ, ତୁମେ ସର୍ବବ୍ୟାପୀ, ତୁମେ ଡକ୍ଟରମାନଙ୍କର ଡକ୍ଟର, ତୁମେ ବୈଦ୍ୟମାନଙ୍କ ବୈଦ୍ୟ। ବିନା ମେଡ଼ିସିନରେ, ବିନା ଡକ୍ଟର ଦ୍ୱାରା ମଧ୍ୟ ପ୍ରଭୁ ଯୀଶୁ ତୁମେ ସୁସ୍ଥତା ଦେଇପାରିବ, ଆମେ ତାହା ବିଶ୍ୱାସ କରୁଛୁ। ଏଇ ପୁଅଙ୍କ ଶରୀର ମଧ୍ୟରେ ପ୍ରଭୁ ଯୀଶୁ ଯେଉଁ ରକ୍ତ ବାନ୍ତି କରୁଛି, କେଉଁ କାରଣ ପାଇଁ, ସମସ୍ତ ରକ୍ତ ବାନ୍ତି, ସମସ୍ତ ପ୍ରକାର କ୍ୟାନ୍ସର ଆମେ ଯୀଶୁଙ୍କ ନାମରେ ଅଗ୍ରାହ୍ୟ କରୁଛୁ। ପ୍ରଭୁ ତାଙ୍କୁ ତୁମେ ଛୁଅଁ ଏବଂ ସୁନ୍ଦର ସ୍ୱାସ୍ଥ୍ୟ ତୁମେ ଦିଅ। ଯଦି ବା ସେ ମେଡ଼ିକାଲରେ ଅଛନ୍ତି, ଡକ୍ଟର ଅଧୀନରେ ପରମେଶ୍ୱର ଡକ୍ଟର ତାଙ୍କୁ ଚିକିତ୍ସା କରୁଛନ୍ତି। ଡକ୍ଟର ତୁମେ ଜ୍ଞାନ ତୁମେ ଦିଅ, ବୁଦ୍ଧି ତୁମେ ଦିଅ ପରମେଶ୍ୱର। ଠିକ୍ ରୋଗକୁ ଚିହ୍ନିବା ପାଇଁ, ଠିକ୍ କାର୍ଯ୍ୟ କରିବା ପାଇଁ ତାଙ୍କୁ ତୁମେ ସାହାଯ୍ୟ କର, ଯେପରି ପ୍ରଭୁ ଯୀଶୁ ଏହି ପୁଅ ପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେବ, ବିପଦ ମୁକ୍ତ ହେବ। ପରମେଶ୍ୱର ତାଙ୍କୁ ତୁମେ ସମ୍ପୂର୍ଣ୍ଣ ଅଧିକାର ତୁମେ କର। ସମସ୍ତ ରୋଗ, ସମସ୍ତ ଦୁର୍ବଳତା, ସମସ୍ତ ଅସୁସ୍ଥତା ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଡିଲେଟ୍ କରୁଛି। ପ୍ରଭୁ ଏହି ପୁଅକୁ ତୁମେ ଛୁଅଁ, ସୁନ୍ଦର ସ୍ୱାସ୍ଥ୍ୟ ତୁମେ ଦିଅ। ସବୁ ମହିମା କର୍ତ୍ତା ଆପଣ ଗୌରବ ଯୁଗେ ଯୁଗେ ତୁମର ହେବ ବୋଲି ଆମମାନଙ୍କ ପ୍ରାର୍ଥନା ତୁମେ ଶୁଣିଛ। ଧନ୍ୟବାଦ ଦେଇ ପ୍ରାର୍ଥନା ଅତି ଶୀଘ୍ର ଆସୁଥିବା ମୃତ୍ୟୁ ଉପରେ ବିଜୟୀ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍, ଆମେନ୍।
ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Praise.